ସୁଆପଦା ସାପ୍ତାହିକ ହାଟରେ ଆତଙ୍କ ଖେଳାଇଛନ୍ତି ମହୁମାଛି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା 20 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ସୁଆପଦା ସାପ୍ତାହିକ ହାଟରେ ମହୁମାଛି ଆତଙ୍କ ଖେଳାଇ ଦେଇଛନ୍ତି। ମହୁମାଛିଙ୍କ ଅତର୍କିତ ଆକ୍ରମଣରେ ପନିପରିବା ଓ ମାଛ ବେପାର କରିବାକୁ ଆସିଥିବା ବ୍ୟବସାୟୀ ଏବଂ କେତେକ ଗ୍ରାହକ ଆହତ ହୋଇଥିବା ଦେଖିବାକୁ ମିଳିଛି। ହାଟରେ ଥିବା ଓଭରହେଡ୍ ପାଣି ଟାଙ୍କିରେ ବସା ବାନ୍ଧିଥିବା ମହୁଫେଣାରେ ସମ୍ଭବତଃ କାଉ କିମ୍ବା ଚିଲ ଖୁମ୍ପ ମାରିଦେଇଥିବାରୁ ମହୁମାଛିମାନେ ଅତର୍କିତ ଭାବେ ଲୋକଙ୍କୁ ଆକ୍ରମଣ କରିଛନ୍ତି। ମହୁ ଫେଣାରୁ ବାହାରି ହଜାର ହଜାର ସଂଖ୍ୟାରେ ହାଟ ବେପାରୀ ସମେତ ହାଟ ସଉଦା କରିବାକୁ ଆସୁଥିବା ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଥିଲେ। ମହୁମାଛିଙ୍କ ଆକ୍ରମଣରେ ସ୍ଥାନୀୟ ବଡ଼ପଦନା ଗାଁର ହୃଷିକେଶ ରାଉତ, ଆର୍ଏମ୍ସି କର୍ମଚାରୀ କାଠିଆ ମଲ୍ଲିକ, ମଛାଳୋ ଗାଁର ରାକେଶ ଜେନା ସମେତ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇ ସ୍ଥାନୀୟ ସାଇକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସେପଟେ ମହୁମାଛିଙ୍କ ଆକ୍ରମଣରୁ ବର୍ତ୍ତିବାକୁ ବ୍ୟବସାୟୀ ଏବଂ ଗ୍ରାହକ ସେଠାରେ ଛତ୍ରଭଙ୍ଗ ଦେଇଥିବା ବେଳେ ଅନ୍ୟ କେତେକ ମୁଣ୍ଡରେ ହେଲମେଟ୍ ଲଗାଇ ହାଟରେ ବସି ରହିଥିବା ବେଳେ ଅନ୍ୟ କେତେଜଣ ରାସ୍ତା କଡ଼ରେ ପାର୍କିଂ କରିଥିବା ଗାଡ଼ି ତଳେ ବସି ନିଜକୁ ସୁରକ୍ଷିତ କରିଥିଲେ। ଲୋକଙ୍କ ଧନଜୀବନ ସୁରକ୍ଷା ଦୃଷ୍ଟିରେ ରଖି ସ୍ଥାନୀୟ ଓଭରହେଡ୍ ପାଣି ଟାଙ୍କିରୁ ମହୁଫେଣାଗୁଡ଼ିକୁ ଭାଙ୍ଗିଦେବାକୁ ସ୍ଥାନୀୟ ବୁଦ୍ଧିଜୀବୀ ତଥା ବ୍ୟବସାୟୀଙ୍କ ପକ୍ଷରୁ ପ୍ରଶାସନ ନିକଟରେ ଦାବି କରାଯାଇଛି। କେନ୍ଦୁଝର ରାମଚନ୍ଦ୍ରପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।